ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ସଫଳ ହେଲା ତ୍ରିନାଲି ଆଉ ତେଜଙ୍କ ପ୍ରେମ। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ, ଆଜି କାର୍ତ୍ତିକଙ୍କ ବାପା ଯେତେବେଳେ ଜାଣୁଛନ୍ତି କାର୍ତ୍ତିକ ତିସିକାକୁ ନେଇ ଏଇ ଘରକୁ ଆସିଛି, ଏତେବେଳେ କାର୍ତ୍ତିକ ବାବା ବହୁତ ଖୁସି ହେଇ ବାଣ ରୋଷଣୀ ବଜେଇ ଆଉ ସାଥିରେ ମିଠା ନେଇ ଘରକୁ ଡ୍ୟାନ୍ସ କରି ଆସିବ ଆଉ ସମସ୍ତଙ୍କ ସାଥିରେ ଡ୍ୟାନ୍ସ କରିବ। ଆଉ ସେ ଭବାନୀ ଦେବୀକୁ କହୁଛନ୍ତି ଯେ, ଭବାନୀ ଦେବୀ, ତୁମେ ଯଦି ମୋତେ ଆଗରୁ ଜଣେଇଥାନ୍ତ କାର୍ତ୍ତିକ ଆମ ବୋହୂକୁ ନେଇ ଏଠାକୁ ଆସୁଛି, ତାହେଲେ ମୁଁ ଆହୁରି କେତେ ପ୍ରୟୋଜନ କରିଥାନ୍ତି। ଏମିତି କହି ଭବାନୀ ସହିତ ସେ ଡ୍ୟାନ୍ସ କରନ୍ତି। ଏପଟେ ତିସିକା ଆଉ କାର୍ତ୍ତିକ ମଧ୍ୟ ଖୁସିରେ ଖୁସିରେ ଡ୍ୟାନ୍ସ କରୁଥିବେ। ଆଉ ଏତେବେଳେ ତିସିକାଙ୍କ ମୁଣ୍ଡ ବୁଲେଇ ଦେଉଛି ଆଉ ତିସିକା ପଡ଼ିବାକୁ ଯାଉଥିବେ, କାର୍ତ୍ତିକ ଧରି ନେଉଛନ୍ତି। ଆଉ ଏତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଡ଼ିବେ। ଆଉ ଏତେବେଳେ ଏକଥା ଦେଖି କାର୍ତ୍ତିକଙ୍କ ବାପା କୁହନ୍ତି, କାର୍ତ୍ତିକ, ତୁମ ବୋହୂକୁ ସାଙ୍ଗେ ସାଙ୍ଗେ ଏବେ ରୁମ୍କୁ ନେଇଯା, ତାର ରେଷ୍ଟ ନିହାତି ଦରକାର। ଆଉ ଏତେବେଳେ କାର୍ତ୍ତିକ ମଧ୍ୟ ଖୁସିର ସହିତ ତିସିକାଙ୍କୁ ନିଜ ବାହୁରେ ଉଠେଇ ନିଅନ୍ତି ଆଉ ତାଙ୍କ ରୁମ୍ ଉପରକୁ ନେଇଯାଆନ୍ତି। ଆଉ ଏସବୁ ଦେଖିଲା ପରେ ଭବାନୀ ଦେବୀକୁ ଝଟକା ଲାଗିଛି। ଆଉ ଭବାନୀ ଦେବୀ କହୁଛି, ଏଇଟା ପୁରା ଅସମ୍ଭବ, ମୁଁ ଏମିତି ହେବାକୁ କେବେ ବି ଦେବିନି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତ୍ରିନାଲି ଆଉ ତେଜଙ୍କ ପ୍ରେମ ସଫଳ ହେବାକୁ ଯାଉଛି। କାହିଁକିନା ଆଜି ଯେତେବେଳେ ତ୍ରିନାଲି ସାଇକେଲରେ ତେଜକୁ ବସେଇ ଘରକୁ ଆଣୁଛି, ଏତେବେଳେ ତ୍ରିନାଲି କାନ୍ଦି କାନ୍ଦି ତା ଦୁଃଖ ଭରା କାହାଣୀ କହୁଛି ଆଉ କହୁଛି ଯେ ଆମେ ମଧ୍ୟ ଦିନେ ବହୁତ ଧନୀ ଥିଲୁ, କିନ୍ତୁ ଆମ ଘରେ ହଠାତ୍ ନିଆଁ ଲାଗିଗଲା ଆଉ ସମସ୍ତେ ମରିଗଲେ ଆଉ ଆମ ଦୁଃଖର କାହାଣୀ ସେଇଠୁ ଆରମ୍ଭ ହୋଇଯାଇଛି। ଆଉ ଏତେବେଳେ ଏକଥା ଶୁଣି ତେଜ କହୁଛନ୍ତି, ତୁମର ଏ ଦୁଃଖଭରା କାହାଣୀ ଆଉ ତୁମର ଏ ଦୁଃଖଭରା ଜୀବନକୁ ମୁଁ ଖୁବ୍ ଜଲ୍ଦି ଚେଞ୍ଜ କରିଦେବି। ଆଉ ଲାଗୁଛି ଆଜି ମୋର ମନ କଥା ତୁମକୁ ଖୋଲି କହିବାଟା ନିହାତି ଜରୁରୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ତେଜ ସତରେ ତିନାଲିକୁ ଭଲ ପାଉଛି ବୋଲି କହିପାରିବେ? ଆଉ ସବୁ ଜାଣିଲା ପରେ ତିନାଲି କ'ଣ ସତରେ ତେଜକୁ ଭଲ ପାଇବେ? ଆଗକୁ ରହିଛି ଇଣ୍ଟରେଷ୍ଟିଂ ସିନ୍। ଆପଣମାନେ ଯଦି ଏଇ ସିରିଏଲର ଅପଡ଼େଟ୍ ପାଇବାକୁ ଚାହୁଁଥିବେ, ତେବେ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛୁ, ନମସ୍କାର।